ସମସ୍ତଙ୍କୁ ମୋର ନମସ୍କାର, ଆନ୍ତରିକ ସହ ସମସ୍ତଙ୍କୁ ମୋର ବେଶୀ ବେଶୀ ନମସ୍କାର। ଆଉ ସମସ୍ତେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ସେୟାର କରିଛନ୍ତି। ଏଇ କମ୍ ଦିନ ଭିତରେ 600 ପରେ ହେଇଗଲାଣି, ଲାଇକ୍ 100ରୁ ଉପରକୁ ହେଇଗଲାଣି। ଆଉ ତେଣୁ ଆପଣମାନଙ୍କୁ ବେଶୀ ବେଶୀ ଧନ୍ୟବାଦ। ଆଉ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ତ ଆପଣମାନଙ୍କୁ କିଛି ଦେଇପାରିବିନି। ଚାଲ, ଆଜି ଆମେ ବନେଇବା ଜହ୍ନି ଆଳୁ ତରକାରୀ। ଦେଖନ୍ତୁ, ମୁଁ ଫାଷ୍ଟରେ କଳା ଜିରା ଦେଲି। କଳା ଜିରାଟା ମୁଁ ପକାଇଦେଲି। କଳା ଜିରାଟା ପକାଇବେ ଜହ୍ନିରେ, ବେଶୀ ଭଲ ଲାଗିବ, ଟେଷ୍ଟ ଲାଗିବ। ମୁଁ ପିଆଜ ଦେଲି। ଏଇ ଦେଖନ୍ତୁ, ପିଆଜଟା ମୁଁ ପକାଇଦେଲି। ପିଆଜ ବେଶୀ ଦେବେନି, ହାଲକା ହାଲକା ଫ୍ରାଏ କରିବେ, ବେଶୀ ପିଆଜଟା ଦେବେନି। ଏଇ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲା। ଏବେ ଆମେ ଦେବା ଟମାଟୋ। ଏଇ ଦେଖନ୍ତୁ, ଟମାଟୋଟା ଦେଲି। ଦେଖନ୍ତୁ, ଟମାଟୋ ଦେଲା ସଙ୍ଗେ ସଙ୍ଗେ ମୁଁ ଟିକେ ଲୁଣ ପକାଇବି। ଲୁଣ ପକାଇଦେଲି କାହିଁକି କହିଲେ, ଲୁଣ ଦେଲେ ଟମାଟୋଟା ଆମର ସିଝିଯିବ ଆଉ ଜଲ୍ଦି ମେଲ୍ଟ ହେବ। ତାପରେ ମୁଁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ଟମାଟୋଟା ମେଲ୍ଟ ହେଇଯାଇଛି ବା ସଫ୍ଟ ହେଇଯାଇଛି। ଏବେ ଆମେ ଦେବା କ'ଣ ଟିକେ କହିଲେ, ଧନିଆ ପାଉଡ଼ର। ଟିକେ ଧନିଆ ପାଉଡ଼ର ପଡ଼ିବ। ହଳଦୀ ଦେବେନି, ଟିକେ ଲଙ୍କାଗୁଣ୍ଡ ପଡ଼ିବ, ବାସ୍ ଏତିକି ହିଁ ପଡ଼ିବ। ଧନିଆ ଗୁଣ୍ଡ ବା ଜିରା ଗୁଣ୍ଡ ଟିକେ ଟିକେ ଦେବେ, ଆଉ ହଳଦୀ ପଡ଼ିବନି, ବିନା ହଳଦୀରେ ସେଇଟା ହେବ। ଏଇ ଦେଖନ୍ତୁ, ମୁଁ ପରିବାଟା ପକାଇଦେଲି, ଜହ୍ନି ଆଉ ଆଳୁଟା ପକାଇଦେଲି। ଜହ୍ନି ଆଳୁ ପକାଇ ଦେଇଛି ମୁଁ। ଦେଖନ୍ତୁ, ତାକୁ ପୁରା ଘାଣ୍ଟି ଦେବା। ମୁଁ ଟିକେ ଘୋଡ଼େଇ ଦେଇଛି, କାରଣ ଜହ୍ନିରେ ଜଲ୍ଦି ପାଣି ବାହାରିବ। ଦେଖନ୍ତୁ, ପାଣି ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ପକାଇବା। ମୁଁ କିଛି ଭୁଲିଗଲି କି ଆଉ ପକାଇବାକୁ? ଆଉ କ'ଣ ପଡ଼ିବ କି ଏଇଠି? ମୁଁ ମନେ ତ ପଡ଼ୁନି, କିନ୍ତୁ ମୋର ଏତିକି ମନେ ଅଛି, ମୁଁ ତାକୁ ବାଦାମ ବଟା ବା ଚିନା ବାଦାମ ବଟାଟା ଦେଇଦେଲି। ଏଇ ଦେଖନ୍ତୁ, ଚିନା ବାଦାମ ବଟାଟା ଦେଇଦେଲି, କାରଣ ଚିନା ବାଦାମ ବଟାରେ ହୋଇଥାଏ ଜହ୍ନି ଆଳୁ ତରକାରୀ। ବେଶୀ ପାଣି ଦେବେନି, କାରଣ ଅଲରେଡ଼ି ଜହ୍ନିରେ ବେଶୀ ପାଣି ବାହାରେ, ଆପଣମାନେ ଜାଣିଛନ୍ତି। ସେଇ ପାଣିରେ ହିଁ ତରକାରୀଟା ସିଝିବ। ଜୁକଜୁକିଆ କରିବେ, ଭାତ ସାଙ୍ଗେ ବି ଖାଇବେ ବା ରୁଟି ସାଙ୍ଗରେ ବି ଆପଣମାନେ ଖାଇବେ। ଏଇଭଳିଆ ଜହ୍ନି ତରକାରୀ ବନାନ୍ତୁ। ବାଦାମ ବଟା ଦେଇ ଜହ୍ନି ତରକାରୀ କଲେ ବେଶୀ କିଛି ପଡ଼ିବନି, ସିମ୍ପଲ୍, ବେଶୀ ସିମ୍ପଲ୍ ଅଛି। ଆପଣମାନେ ନିହାତି ଦେଖିଲେ ମୁଁ କ'ଣ କ'ଣ ପକେଇଲି। ଏଇଭଳି ଥରେ ବନାନ୍ତୁ ଜହ୍ନି ତରକାରୀ। ରହିଲି, ନମସ୍କାର।